କର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ସମସ୍ତଙ୍କୁ ପ୍ରେସ୍ ସ୍ୱାଗତ ସମର୍ପଣ କରୁଅଛି, ଜ୍ଞାପନ କରି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଜୀ କେଡ଼େ ମହାନ ପରମେଶ୍ୱର ଅଟନ୍ତି। ସେ ଦୟାଳୁ ପରମେଶ୍ୱର, ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଏତେବେଳେ ଆମମାନଙ୍କୁ ଏହି ସୁନ୍ଦର ସମୟ ଅର୍ପଣ କରିଅଛନ୍ତି ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏଣୁକରି ପ୍ରଭୁଙ୍କ ନାମକୁ ଧନ୍ୟବାଦ। ଆସ, ଏହି ସମୟ ମଧ୍ୟରେ ଆମେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆଲୋଚନା କରିବା। ଆଉ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ଜୀବନରେ କ'ଣ କଥା କହୁଛି, ବିଶେଷ କରି ଆଜି ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଇଚ୍ଛା କରେ। ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ନିମନ୍ତେ ମୁଁ ଇଚ୍ଛା କରୁଅଛି। ଆଉ ପ୍ରସଙ୍ଗର ନାମ ହେଲା, ସ୍ତ୍ରୀମାନଙ୍କ ମାସିକ ଧର୍ମ ସମୟରେ ସେମାନେ ପ୍ରଭୁ ଭୋଜ ନେଇପାରିବେ କି? ସ୍ତ୍ରୀମାନଙ୍କ ମାସିକ ଧର୍ମ ସମୟରେ ସେମାନେ ପ୍ରଭୁ ଭୋଜ ନେଇପାରିବେ କି? ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆସୁ, କାରଣ ଆଜି ଅନେକ ଖ୍ରୀଷ୍ଟିଆନିଟି ଭିତରେ ଏହି ଦ୍ୱନ୍ଦ୍ୱରେ ଅଛନ୍ତି ଆଉ ଅନେକ ଲୋକ ମଧ୍ୟ ଏହି ମାସିକ ଧର୍ମ ଅନୁସାରେ ପାଳନ ବିଧି କରିକି ପାଳିକି ମାନନ୍ତି ଏବଂ ଅନେକ ଲୋକମାନେ ପ୍ରଭୁ ଭୋଜର ଅଂଶୀ ହେବାରେ ଉଚିତ କିମ୍ବା ଅନୁଚିତ ଅଟେ, ତାହା ମଧ୍ୟ ଜ୍ଞାତ ନୁହନ୍ତି। ଏଣୁ ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ, ପ୍ରଭୁ ଭୋଜ ନେବାରେ ଏବଂ ସ୍ତ୍ରୀ ଧର୍ମ ଏ ମାସିକ ଋତୁ ଅନୁସାରେ ଏଠାରେ କ'ଣ ସମ୍ବନ୍ଧ ରହିଅଛି, ତା ପ୍ରକୃତର ଶୁଚି ଅଟେ ନା ଗ୍ରହଣଯୋଗ୍ୟ ଅଟେ ନା ନିବାରିତ ହେବାର ଏକ ଦିଗ ଅଟେ। ଏଣୁ ଆସ, ମୁଁ ଆପଣମାନଙ୍କ ନିକଟରେ ଏହି ପ୍ରସଙ୍ଗ ନେଇ ଅଳ୍ପ ସମୟ ରଖିବା ପାଇଁ ଇଚ୍ଛା କରେ, ବିଶେଷ କରି ମା ମାନଙ୍କ ନିମନ୍ତେ, ସ୍ତ୍ରୀମାନଙ୍କ ପାଇଁ। ତ ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଦୟା କରନ୍ତୁ। ଯାହା ବାକ୍ୟରେ ଲେଖାଯାଇଛି ଲେବୀୟ ପୁସ୍ତକ ଏହି ବିଷୟରେ, ଲେବୀୟ ପୁସ୍ତକ 15 ଅଧ୍ୟାୟ 19 ପଦ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି। ଆଉ ଯେବେ ସ୍ତ୍ରୀ ରଜସ୍ୱଳା ହୁଏ ଓ ତାହାର ଦେହରୁ ରକ୍ତ କ୍ଷରେ, ତେବେ ସେ 7 ଦିନ ଆପଣା ଅଶୌଚରେ ରହିବ। ପୁଣି ଯେ କେହି ତାହାକୁ ଛୁଇଁ, ସେ ସନ୍ଧ୍ୟା ପର୍ଯ୍ୟନ୍ତ ଶୁଚି ରହିବ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟ ଲୋକମାନେ, ଅନେକ ଲୋକମାନେ ଆଜି ଖ୍ରୀଷ୍ଟିଆନିଟି ଭିତରେ ଏହି ପ୍ରକାର ଦ୍ୱନ୍ଦ୍ୱ ପଡ଼ୁଅଛି। ଅନେକ ବିଶେଷ କରି ଲେବୀ ପୁସ୍ତକରେ ଯେଉଁ ବିଧି ଦିଆଯାଇଛି, ଯିହୁଦୀ ଧାରାରେ, ଯିହୁଦୀମାନଙ୍କ ରୀତିବିଧିରେ 8 ଦିନରେ ଯଦି କୌଣସି ସ୍ତ୍ରୀ ଲୋକ ପୁତ୍ର ପ୍ରସବ କଲା, ସେହି ବିଧି ଅନୁସାରେ 8 ଦିନରେ ସୁନତ ହେଉଥିଲା ହେବ। କାରଣ 8 ଦିନରେ ସୁନତ ପ୍ରାପ୍ତ ଯଦି ହେଲା ନାହିଁ, ତାହେଲେ ସେ ଅଶୁଚି ଅଟେ। ଯିହୁଦୀମାନଙ୍କର ରୀତିବିଧି ସେଇ ପ୍ରକାର ଥିଲା ସେମାନଙ୍କର ଅନୁସାରେ। ହଁ, ଏବଂ 33 ଦିନରେ ମା ଶୁଚି ହେବ। ସେଇଦିନ ପର୍ଯ୍ୟନ୍ତ କ'ଣ ସେହି ବିଧି ପାଳନ କରାଯାଏ। ଯଦି ପ୍ରସବର ବିଷୟ ଯଦି ଆମେ ଦେଖିବା, କୌଣସି ପୁତ୍ର ସନ୍ତାନ ପ୍ରସବ ଯଦି ହେଲା, ତାହେଲେ ଏଇ ବିଧି ଏ ପ୍ରକାର ଅନୁସାରେ ଥିଲା ଯିହୁଦୀମାନଙ୍କ ରୀତି ଅନୁସାରେ ସେମାନଙ୍କ ନିକଟରେ। ପ୍ରଭୁଙ୍କ ନାମ ଧନ୍ୟବାଦ। ତ ଆମେ ଏବେ ପୁରାତନ ନିୟମରେ ନୁହଁ, ବର୍ତ୍ତମାନ ପୁରାତନ ନିୟମରେ ଥିଲା ଯିହୁଦୀମାନଙ୍କ ପାଇଁ ସ୍ତ୍ରୀମାନଙ୍କ ବିଧି, ସ୍ତ୍ରୀମାନଙ୍କର ନିୟମ, ସ୍ତ୍ରୀମାନଙ୍କର ବିଷୟ ସବୁ ଅନୁସାରେ, ଲେବୀୟ ପୁସ୍ତକ ଅନୁସାରେ ଏହି ପ୍ରକାର ଶୁଚିତା ପରିସ୍ଥିତିରେ ଥାଇକି ସେମାନେ କୌଣସି ଶଯ୍ୟାରେ, କୌଣସି ବସ୍ତୁରେ କି କୌଣସି ଜାଗାରେ ବସିବା ବେଳେ କି ଉଠିବା ବେଳେ କି ଶୟନ କରିବା, ଏଇ ସମସ୍ତ ଦିଗରେ ପ୍ରତ୍ୟେକ ଏରିଆରେ ନାଇକି ସେମାନେ ଶୁଚିତା ପରିପୂର୍ଣ୍ଣ ଥିଲେ। ସେ ଯେଉଁ ଶଯ୍ୟାକୁ ଛୁଇଁବ, ଯେଉଁଠାରେ ବସିବ, ସେସବୁ ବିଷୟ ଶୁଚି ଥିବ। ପୁରାତନ ନିୟମରେ ଏ ସମସ୍ତ ବିଧି ଥିଲା। କିନ୍ତୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ହଁ, ଆମେ ବର୍ତ୍ତମାନ ଏବେ ନୂତନ ନିୟମରେ ଅଟୁ। ବର୍ତ୍ତମାନ ଏବେ ନୂତନ ନିୟମରେ ଅଟୁ। ଅନେକ ଖ୍ରୀଷ୍ଟିଆନ ଭିତରେ ଏହି ପ୍ରକାର ଦ୍ୱନ୍ଦ୍ୱ ଅଛି କି ଯେତେବେଳେ ସ୍ତ୍ରୀମାନେ ମାସିକ ଧର୍ମ ସମୟ ଉପସ୍ଥିତ ହେଲା ବା ମାସିକ ଧର୍ମ ସେମାନଙ୍କ ଜୀବନରେ ହେଲା, ମାସିକ ହେଲେ, ଋତୁସ୍ରାବ ଯଦି ହେଉଛି, ପ୍ରିୟ ଲୋକମାନେ, ଅନେକ ଲୋକମାନେ ଗିର୍ଜା ଯିବା ବନ୍ଦ କରିଦେବେ, ପ୍ରାର୍ଥନା ଯିବା ବନ୍ଦ କରିବେ, ବାଇବେଲ ପଢ଼ିବା ବନ୍ଦ କରିଦେବେ କି ପ୍ରଭୁ ନେବାରେ ମଧ୍ୟ ନାଇଁ ତ୍ରୁଟି। ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଏମିତି ଏହି ପ୍ରକାର ପରିସ୍ଥିତିରେ, ଏହି ପ୍ରକାର ସ୍ତ୍ରୀ ଧର୍ମର ଏହି ସମୟ ମଧ୍ୟରେ ସ୍ତ୍ରୀମାନେ ବାଇବେଲ ପଢ଼ିପାରିବେ କି ନାହିଁ, ପ୍ରାର୍ଥନା ଯାଇପାରିବେ କି ନାହିଁ, ଗିର୍ଜା ଯାଇପାରିବେ କି ନାହିଁ, କିମ୍ବା ପ୍ରଭୁ ଭୋଜ ମଧ୍ୟ ଗ୍ରହଣ କରିପାରିବେ କି ନାହିଁ? ମୁଁ ଆପଣମାନଙ୍କୁ କହୁଛି, ଏଇ ବିଷୟରେ କ'ଣ ବାଇବେଲ କୁହେ? ପ୍ରଭୁଙ୍କ ନାମ ଧନ୍ୟ ହଉ। ବ୍ୟବସ୍ଥା ଅନୁସାରେ ମାସିକ ଧର୍ମରେ ରହିଥିବା ମା ମାନଙ୍କୁ ବସିବା, ସହିବା କି କୌଣସି ସ୍ଥାନରେ ଥିଲେ ମଧ୍ୟ ସେ ଏରିଆ କ'ଣ ହେଉଛି? ଅଶୁଚି ହେଉଥିଲା, ଅଶୁଚି ଅଟେ। ଏହି ଅନୁସାରେ ଅନେକ ଖ୍ରୀଷ୍ଟିଆନ ମାନେ ମାନୁଛନ୍ତି, ପାଳନ କରୁଛନ୍ତି। ତେଣୁ ଚର୍ଚ୍ଚ ଯାଉନାହାନ୍ତି, ଗିର୍ଜା ଯାଉନାହାନ୍ତି କି ସେମାନେ ପ୍ରଭୁ ଭୋଜର ଅଂଶ ମଧ୍ୟ ହେଇପାରୁନାହାନ୍ତି। ଅନେକ ଖ୍ରୀଷ୍ଟିଆନ ମହିଳାମାନେ, ମାମାନଙ୍କୁ, ସ୍ତ୍ରୀମାନେ, ମୁଁ କହିବା ପାଇଁ ଚାହେଁ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଭୋଜ ଆଉ ଏଇ ପ୍ରକାର ପ୍ରଭୁ ଭୋଜ ମଧ୍ୟ ସେମାନେ ଗ୍ରହଣ କରିପାରନ୍ତି ନାହିଁ, ପ୍ରଭୁ ଭୋଜ ମେଜର ଅଂଶ ମଧ୍ୟ ହେଇପାରି ନାହାନ୍ତି। ଆଜି ଖ୍ରୀଷ୍ଟିଆନ ଭିତରେ, ମାମାନଙ୍କ ଭିତରେ ଏ ପ୍ରକାର ଗୋଟେ ତ୍ରୁଟିର ବିଷୟ ରହିଅଛି। ମୁଁ କହିବା ପାଇଁ ଚାହେଁ ସେମାନଙ୍କୁ, ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁଙ୍କର ମୁଁ ଆପଣମାନେ ଚିନ୍ତା କରନ୍ତୁ, ଜଣେ ସ୍ତ୍ରୀ ଯଦି ସ୍ତ୍ରୀ ଧର୍ମର ମାସିକ ଧର୍ମର ସମୟ ଉପସ୍ଥିତ ହେଲା, ସେ ପ୍ରକାର ପରିସ୍ଥିତିରେ ଅଛି, ତାହେଲେ ସେ ପ୍ରଭୁ ଭୋଜ ନେଇପାରିବ କି ନାହିଁ? ଆଜି ଅନେକ ଖ୍ରୀଷ୍ଟିଆନରେ ନିବାରଣ କରାଯାଉଛି, ନେଇନାହାନ୍ତି, ପାଳନ କରୁଛନ୍ତି, ନେବା ପାଇଁ ମନା କରାଯାଉଛି। ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କୁହେ, ଏହି ପ୍ରକାର ସେମାନେ ପ୍ରଭୁ ଭୋଜ ଗ୍ରହଣ କରିବା ଉଚିତ ନା ନାହିଁ? ମୁଁ ତ କହେ, ସ୍ତ୍ରୀମାନେ ଏ ପ୍ରକାର ସମୟରେ ମଧ୍ୟ ପ୍ରଭୁ ଭୋଜର ଅଂଶ ହେଇପାରନ୍ତି। କାହିଁକି ନା ବାକ୍ୟ କୁହେ। ମୁଁ ଆପଣଙ୍କୁ ଗୋଟେ ରେଫରେନ୍ସ କହୁଛି, ଆପଣଙ୍କୁ ଗୋଟେ ପଦପର୍ବ କହୁଛି। ସେ ପଦପର୍ବ ପରେ ଆପଣଙ୍କୁ ମୁଁ ଏହି ସମସ୍ତ ବିଷୟ ବୁଝାଇବି, ଯାହା ଲେଖାଯାଇଛି ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟକୁ ଆମେ ଫେରିଯିବା। ସେଠାରେ ଜଣେ ମହିଳାଙ୍କ ବିଷୟରେ ଲେଖାଯାଇଅଛି। ଆମେ ଜାଣୁ, ସମସ୍ତେ ଜାଣୁ, 12 ବର୍ଷ ପ୍ରଦତ୍ତ ରକ୍ତସ୍ରାବରେ ପୀଡ଼ିତ ଏକ ମହିଳା। ସେଠାରେ ଦେଖନ୍ତୁ, ମୁଁ ଆପଣମାନଙ୍କ ନିମିତ୍ତ ପାଠ କରୁଅଛି ଯାହା ଲେଖାଯାଇଅଛି 5ର 25 ପଦରେ। ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତ ଜଣେ ସ୍ତ୍ରୀ ଲୋକ, ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେଁ କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହୋଇ ପଡ଼ିଥିଲା। ସେ ଯୀଶୁଙ୍କ ବିଷୟ ଶୁଣି ଲୋକ ଗହଳ ମଧ୍ୟରେ ପଛଆଡ଼ୁ ଆସି ତାହାଙ୍କୁ ଲୁଗା ଛୁଇଁଲା, କାରଣ ସେ କହୁଥିଲା, କେବଳ ତାହାଙ୍କୁ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ସେହି କ୍ଷଣି ତାହାର ରକ୍ତସ୍ରାବ ଶୁଷ୍କ ହୋଇ ହେଲା। ପୁଣି ସେ ଯେ ରୋଗରୁ ଆରୋଗ୍ୟ ହୋଇଅଛି, ଏହା ସେ ନିଜ ଦେହରେ ଅନୁଭବ କଲା। ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ, କେତେ ବର୍ଷ ଏ ସ୍ତ୍ରୀଙ୍କ ଜୀବନରେ ଦେଖତୁ ଏ ପ୍ରକାର ମାସିକା ରୋଗ, 12 ବର୍ଷ ପର୍ଯ୍ୟନ୍ତ ଏହି ପ୍ରକାର ମାସିକ ପୀଡ଼ିତ ଯନ୍ତ୍ରଣା, ଏହି ରୋଗରେ ପୀଡ଼ିତ ଥିଲା, ଯାହା ସ୍ତ୍ରୀ ଧର୍ମର ବିଷୟ ଅଟେ। ମୁଁ ଆପଣମାନଙ୍କୁ କହିଛି, ଯଦି ଏହି ସ୍ତ୍ରୀ ଲୋକ ଯୀଶୁଙ୍କୁ ବସ୍ତ୍ର ଛୁଇଁବା ଦ୍ୱାରା, ଯଦି ଯୀଶୁଙ୍କୁ ବସ୍ତ୍ର ଛୁଇଁବା ଯଦି ଆରୋଗ୍ୟ ପାଇପାରୁଛି, ସୁସ୍ଥତା ପାଇପାରୁଛି, ଆଉ ଯୀଶୁଙ୍କୁ ଯେତେବେଳେ ଯୀଶୁଙ୍କୁ ଯାଇକି ଲୁଗା ଛୁଇଁଲା ଆଉ ସେ ଯଦି ସୁସ୍ଥ ହେଇପାରିଲା, ଶୁଚି ହେଇପାରିଲା, ଆଉ ଯେଉଁ ଯୀଶୁଙ୍କୁ ଯାଇକି ଛୁଇଁଲା, ସେ ଯୀଶୁ ଏ ଅଶୁଚି ବିଷୟ ଯାଇ ଯୀଶୁଙ୍କୁ ଛୁଇଁଲା, ତ ଯୀଶୁ ତ ଅଶୁଚି ହେଇଯାଇନାହାନ୍ତି ନା? ଯୀଶୁ ଅଶୁଚି ହେଲେ କି? ଅଶୁଚି ହେଇନାହାନ୍ତି। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ତ ଆପଣ କି ପ୍ରକାର କହିପାରିବେ ଯୀଶୁଙ୍କର ରକ୍ତ ଏବଂ ମାଂସ ପ୍ରଭୁ ଭୋଜର ଅଂଶ ହେବା, ପ୍ରଭୁଙ୍କର ରକ୍ତ ଏବଂ ମାଂସ ଖାଇବା ଦ୍ୱାରା ଯଦି ଜଣେ ସ୍ତ୍ରୀ ଲୋକ ତଥାପି ଯଦି ସେ ଅଶୁଚି ଅଟେ, ଆଉ ଯୀଶୁଙ୍କର ରକ୍ତ ମାଂସ ଖାଇବା ଦ୍ୱାରା ମଧ୍ୟ ଯଦି ତାହାର ଅଶୁଚି ବିଷୟ ଯଦି ଶୁଚି ହେଇପାରୁନାହିଁ, ପବିତ୍ରତା ହେଇପାରୁନାହିଁ, ତାକୁ ଏଫେକ୍ଟ ଯଦି କରିବ ବୋଲି ଯଦି ଆପଣ ଭାବୁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ପ୍ରଭୁକୁ କାହିଁକି ବିଶ୍ୱାସ କରୁଛନ୍ତି, କାହିଁକି ଗ୍ରହଣ କରୁଛନ୍ତି? ଆଉ ବିଶ୍ୱାସ କରିକି କି ଲାଭ ଅଛି? ଆଜି ମଣ୍ଡଳୀ ଭିତରେ, ଆଜି ଚର୍ଚ୍ଚ ଭିତରେ, ଖ୍ରୀଷ୍ଟିଆନିଟି ଭିତରେ ମହିଳାମାନଙ୍କୁ ଦେଖିପାରିବା, ପୁରୁଷମାନଙ୍କୁ ଦେଖିପାରିବା, ଈଶ୍ୱରଙ୍କର ଲୋକମାନେ, ହଁ, ପୁଡ଼ିଆ ଖାଇକି, ଖଇନି ଖାଇକି, ଗୁଟକା ଖାଇକି, ପାନ ଖାଇକି, ମଦ୍ୟପାନ କରିକି, ବ୍ୟଭିଚାର କରିକି, ହଁ, କାମୁକତା କରିକି ଚର୍ଚ୍ଚର ଅଂଶଗ୍ରହଣ କରୁଅଛନ୍ତି, ପ୍ରଭୁ ଭୋଜ ନେଇପାରୁଛନ୍ତି, ପ୍ରଭୁ ଭୋଜ ଖାଇପାରୁଛନ୍ତି, ପ୍ରଭୁ ମେଜର ଅଂଶୀ ହେଇପାରୁଛନ୍ତି। ସେମାନଙ୍କୁ ତ ଫରକ ପଡୁନି। ଏମାନେ ଯଦି ଦୁନିଆ ପ୍ରକୃତି ବିଷୟ, ଦୁନିଆ ଧନ୍ଦା କରିକି ଯଦି ଏଇ ସବୁ ବିଷୟ ଚର୍ଚ୍ଚରେ ଅଂଶଗ୍ରହଣ କରିବେ, ତ ଜଣେ ସ୍ତ୍ରୀ ଜଣେ ସ୍ତ୍ରୀ ଲୋକ ତାର ଧର୍ମ ଋତୁ ଯେତେବେଳେ ଆସୁଛି, ସ୍ତ୍ରୀ ଧର୍ମର ଋତୁ ଯେତେବେଳେ ସମୟ ଉପସ୍ଥିତ ହେଇଛି, ସେ ପ୍ରକାର ଥାଇ କାହିଁକି ପ୍ରଭୁ ଭୋଜ ଗ୍ରହଣ କରିପାରିବ ନାହିଁ? କାହିଁକି ପ୍ରଭୁ ଭୋଜ ମେଜର ଅଂଶ ହେଇପାରିବ ନାହିଁ? ହେଇପାରିବେ। ତା କ'ଣ ପାପ ନୁହଁ କି? ତା କ'ଣ ଅଶୁଚି ନୁହଁ କି? ତା କ'ଣ ଅପବିତ୍ର ନୁହଁ କି? ଯେଉଁମାନେ ବ୍ୟଭିଚାର, ଯେଉଁମାନେ ଖଇନି, ପୁଡ଼ିଆ, ଗୁଟକା, ଯେଉଁମାନେ ମଦ୍ୟପାନ ଲିପ୍ତ ଥାଇ ମଧ୍ୟ ପ୍ରଭୁ ଭୋଜ ଖାଉଛନ୍ତି, ସେମାନଙ୍କ ଦ୍ୱାରା କ'ଣ ଏଇ ରୋଗ, ଏ ସ୍ତ୍ରୀମାନଙ୍କର ଧର୍ମ ଋତୁର ଯୋଉ ବିଷୟ ଅଛି, ଏହା କ'ଣ ଅଧିକ ବଡ଼ ପାପ ଅଟେ, ଅଧିକ ଶୁଚିତା ଅଟେ? ସେମାନେ ଯଦି ଖାଇପାରୁଛନ୍ତି, ସ୍ତ୍ରୀମାନେ କାହିଁକି ଖାଇପାରିବେ ନାହିଁ? କାରଣ ଯୀଶୁଙ୍କ ରକ୍ତ ଏବଂ ମାଂସ ଗ୍ରହଣ କରିବା ଦ୍ୱାରା, ଭୋଜନ କରିବା ଦ୍ୱାରା ଶୁଚିତା କୌଣସି ଅଶୁଚି ଭାବରେ ପରିଣତ ହୋଇପାରେ ନାହିଁ। ପ୍ରଭୁଙ୍କ ନାମ ଧନ୍ୟ। ଏଣୁ ତୁମେ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏହିମାନେ ମଧ୍ୟ, ଏଇ ସ୍ତ୍ରୀମାନେ ମଧ୍ୟ ସ୍ତ୍ରୀ ଧର୍ମ ଋତୁ ପିରିୟଡ଼ରେ ମଧ୍ୟ ଏମାନେ ପ୍ରଭୁ ଭୋଜନ ଅଂଶ ହେଇପାରିବେ, ପ୍ରାର୍ଥନା ଯାଇପାରିବେ, ଚର୍ଚ୍ଚକୁ ଯାଇପାରିବେ, ବାଇବେଲ ପଢ଼ିପାରିବେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କାରଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଅନେକ ଲୋକମାନେ ସେ ପୁରାତନ ବିଧି, ପୁରାତନ ନିୟମ ଧରି ହିଁ ବସିଛନ୍ତି। ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହୁଛି, ପୁରାତନ ବିଧି ବିଧାନ ଆପଣମାନଙ୍କର କୌଣସି ସିଦ୍ଧ ବିଷୟ କରିପାରେ ନାହିଁ। ଥିଲା, ପୁରାତନ ନିୟମରେ ଥିଲା, ତଥାପି କୌଣସି ସିଦ୍ଧ ବିଷୟ ଦେଖାଗଲା ନାହିଁ, କୌଣସି ଯେଉଁ ପର୍ଯ୍ୟନ୍ତ ସିଦ୍ଧତା ବିଷୟ ଆଡ଼କୁ ଗତି କଲା ନାହିଁ। କିନ୍ତୁ ବରଂ ସିଦ୍ଧ କେତେବେଳେ ଆସିଲା? ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ, ଯେତେବେଳେ ଯୀଶୁଙ୍କ ଦ୍ୱାରା, ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସିଦ୍ଧତା, ଶୁଚିର ବିଷୟ ଦେଖାଗଲା। ଯା ଲେବୀୟ ପୁସ୍ତକ ତହିଁର 7 ଅଧ୍ୟାୟ, ମୁଁ ଆପଣମାନଙ୍କ ନିକଟରେ ଲେଖୁଛି, ଲେବୀୟ ପୁସ୍ତକ ତହିଁର 7 ଅଧ୍ୟାୟ, ଏବ୍ରୀ ପୁସ୍ତକ, ସରି, ଏବ୍ରୀ ପୁସ୍ତକ ତହିଁର 7 ଅଧ୍ୟାୟ, ଏଠାରେ ଏହି ପ୍ରକାର ଲେଖାଯାଇଛି। ଏବ୍ରୀ ପୁସ୍ତକ 7 ଅଧ୍ୟାୟର ତହିଁର 19 ପଦ, କାରଣ ବ୍ୟବସ୍ଥା କୌଣସି ବିଷୟ ସିଦ୍ଧ କରିନଥିଲା, ଅନ୍ୟ ପକ୍ଷରେ ଶ୍ରେଷ୍ଠତର ଭରସା ପ୍ରବେଶ କରିଅଛି, ତଦ୍ୱାରା ଆମେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକ, ବ୍ୟବସ୍ଥା କୌଣସି ସିଦ୍ଧ ନ କରିଥିଲା। ଯେତେବେଳେ ଯୀଶୁଖ୍ରୀଷ୍ଟ, ଏହା ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ସିଦ୍ଧ ହେଇଛି, ପବିତ୍ର ହେଇଛି। ଏଣୁ ଯେଉଁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ପବିତ୍ର ହୁଏ, ପବିତ୍ର କରାଯାଏ, ପବିତ୍ର ହୁଅନ୍ତି, ସେଇ ରକ୍ତ ମାଂସ, ସେଇ ମାଂସ, ସେଇ ରକ୍ତ ପାନ କରିବା ଦ୍ୱାରା କୌଣସି ଲୋକ ଅଶୁଚି ହୋଇଯାଏ ନାହିଁ କି ଅଶୁଚିର ବିଷୟ ଦେଖାଯାଏ ନାହିଁ, ବରଂ ଅଶୁଚି ଦୂର ହୁଏ। ଏପର୍ଯ୍ୟନ୍ତ ବ୍ୟବସ୍ଥାରେ ଥାଇ ଆପଣ କୌଣସି ଶୁଚି ବିଷୟକୁ ଆଣିପାରିବେ ନାହିଁ। ଆଉ ଜଣେ ଲୋକ ପ୍ରଭୁ ଭୋଜର ଅଂଶ ହେଇକି ପ୍ରଭୁଙ୍କ ରକ୍ତ ମାଂସର ରକ୍ତକୁ ପାନ କରି, ମାଂସକୁ ଭୋଜନ କରି, ତଥାପି ଯଦି ତା ଅଶୁଚି ଅଟେ, ତାହେଲେ ତା ବ୍ୟବସ୍ଥା ନୁହଁ। ପ୍ରଭୁ ମୁକ୍ତତା ଦେଇଅଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବ୍ୟବସ୍ଥା କାହାକୁ ସିଦ୍ଧ କରିନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସିଦ୍ଧ ହେଲା। ତେଣୁ ଯୀଶୁଙ୍କ ଠାରେ ଯିବା, ତାହା ହିଁ ଶୁଚି ହୁଏ ଆଉ ତାହା ହିଁ ଶୁଚି ବୋଲି ପ୍ରମାଣିତ ହୁଏ। ଆଉ ଯୀଶୁଙ୍କ ନିକଟକୁ ଯିବା, ପ୍ରାର୍ଥନା ଯିବା, ଚର୍ଚ୍ଚକୁ ଯିବା, ପ୍ରଭୁ ଗ୍ରହଣ କରିବା, ଏହି ସ୍ତ୍ରୀମାନଙ୍କ ପାଇଁ ସ୍ତ୍ରୀ ଧର୍ମର ଋତୁ ଅନୁସାରେ ମଧ୍ୟ କୌଣସି ଅଶୁଚି ବିଷୟ ନୁହଁ, ସେମାନେ ଗ୍ରହଣ କରିପାରନ୍ତି। ଜଣେ ମଦୁଆ ଯଦି ଗ୍ରହଣ କରିପାରୁଛି, ଯଦି ବ୍ୟଭିଚାରୀ ଯଦି ଗ୍ରହଣ କରିପାରୁଛି, ଯଦି ଖଇନି ଖାଉ, ପୁଡ଼ିଆ ଖାଉ, ସିଗାରେଟ ଖାଉ ମାନେ, ପାନ ଖାଉ ମାନେ, ଏହି ଦୁର୍ଗନ୍ଧ ଅଶୁଚି ଜିନିଷର ଲିପ୍ତରେ ରହିଥିବା ଲୋକମାନେ ଯଦି ଗ୍ରହଣ କରିପାରୁଛନ୍ତି, ତାହେଲେ ଜଣେ ଏହି ପ୍ରକାର ସ୍ତ୍ରୀ ଲୋକମାନେ କାହିଁକି ପିରିୟଡ଼ ସମୟରେ ପ୍ରଭୁ ଜନ୍ମ ହେଇପାରିବେ ନାହିଁ? ହେଇପାରିବେ, ତା ଅଶୁଚି ନୁହଁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ଗୌରବ ପାଆନ୍ତୁ। ଏଣୁ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ସ୍ତ୍ରୀମାନଙ୍କୁ ମଧ୍ୟ ଏହି ପ୍ରକାର ପିରିୟଡ଼ରେ ସ୍ତ୍ରୀ ଧର୍ମ ଋତୁ ଅନୁସାରେ ମଧ୍ୟ, ଋତୁ ସମୟରେ ମଧ୍ୟ ସେମାନେ ପାଳନ କରିପାରିବେ, ପ୍ରଭୁ ଭୋଜ ଗ୍ରହଣ କରିପାରିବେ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ସ୍ୱଳ୍ପ ବାକ୍ୟ ପ୍ରଭୁ ପ୍ରତ୍ୟେକ ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.